କିନ୍ତୁ ସେ ମୋର ରୁଚି ଜାଣେ। ରାଜକନ୍ୟା ହୋଇ ମୋର ଏପରି ରୁଚି କାହିଁକି ହେଲା? ବୋଧହୁଏ ମୋର ଅଦୃଷ୍ଟର ଇଙ୍ଗିତ ତା' ପଛରେ ରହିଥିଲା। ରାଜରାଣୀ ହୋଇ ମଧ୍ୟ ମୋତେ ଯେ ଅନେକ ବର୍ଷ ଅରଣ୍ୟବାସିନୀ ହେବାକୁ ପଡ଼ିବ, ଏ କଥା ମୁଁ ସିନା ଜାଣି ନ ଥିଲି, ମୋର ନିୟତି ତ ଜାଣିଥିଲା। ମୋତେ କିନ୍ତୁ ନିତମ୍ବିନୀ ସଜାଇଥିଲା ରତ୍ନମଣ୍ଡନୀ କରି। ମୋର ପ୍ରତିବାଦକୁ ଅବଜ୍ଞା କରି କହିଥିଲା, ଆଜିଠାରୁ ସନ୍ନ୍ୟାସିନୀର ଜୀବନ ସରିଲା। ଏଣିକି ରାଜରାଣୀ, ହସ୍ତିନାପୁରର ରାଜରାଣୀ ସୁବର୍ଣ୍ଣ ସୂତାରେ ତିଆରି ପାଟ ପିନ୍ଧିବାର କଥା। ରତ୍ନ ଅଳଙ୍କାରରେ ମଣ୍ଡନୀ ହୋଇ ହୀରା ନୀଳାର ନୂପୁର ବଜାଇ ବାସରପୁରରେ ପ୍ରବେଶ କରିବାର କଥା। ସଖୀମାନେ ମୋତେ ଗୃହ ଭିତରେ ଛାଡ଼ିଦେଇ ଦ୍ୱାର ଆଉଜାଇ ନେଲେ। ମୁକ୍ତାବସା ଝିଲିମିଲି ଓଢ଼ଣୀ ତଳୁ ଦେଖିଲି ମୋର ପ୍ରିୟତମ ପୁରୁଷ ବୀର ଫାଲ୍ଗୁନୀ ମୋତେ ପ୍ରତୀକ୍ଷା କରି ବସି ରହିଛନ୍ତି। ଆଜି ତାଙ୍କର ଏ କି ଅପୂର୍ବ ବେଶ! ଦୀର୍ଘ ସୁଠାମ ଶରୀର, ସୌମ୍ୟକାନ୍ତି, ଉଜ୍ଜ୍ୱଳ ଚକ୍ଷୁ, ଚନ୍ଦନଚର୍ଚ୍ଚିତ ମୁଖଶୋଭା, ଗଳାରେ ଶୁଭ ପୁଷ୍ପର ଗଜରା, କୁଞ୍ଚିତ ଘନକେଶର ମେଘର ଅଭିଷେକ, ଆଖିର ନୀଳ ସମୁଦ୍ରରେ ସ୍ୱପ୍ନର ସ୍ଥିର ତରଙ୍ଗ। ତାଙ୍କୁ ଥରେ ମାତ୍ର ଚାହିଁ ଲଜ୍ଜାରେ ଚକ୍ଷୁନତ କଲି। ଇଚ୍ଛା ହେଉଥିଲା ଅନନ୍ତକାଳ ପର୍ଯ୍ୟନ୍ତ ଏହି ମନଲୋଭା ରୂପକୁ ଚାହିଁ ରହନ୍ତି। ମାତ୍ର ଲଜ୍ଜା ଅସହଣୀ, ସେ ମୋର ଭୋଗାରୀ ହେଲା। ଅର୍ଜୁନ ଅତି କୋମଳ ମଧୁର ଭଙ୍ଗୀରେ ଆସନ ଛାଡ଼ି ମୋ ଦିଗରେ ଅଗ୍ରସର ହେଉଛନ୍ତି। ମୁଁ କମ୍ପିତ ହୃଦୟରେ ବସି ରହିଛି। ଏଇ ପରମ କାମ୍ୟ ପୁରୁଷର ପାଦତଳେ ଆଜି ଯଦି ମୁଁ ସର୍ବସ୍ୱ ଉଜାଡ଼ି ଦେବି, ତେବେ ଅନ୍ୟ ଦୁଇ ପତିଙ୍କ ସହ ବିବାହ ପୂର୍ବରୁ ଆଉ ଥରେ କୁମାରୀତ୍ୱ ଫେରି ପାଇବି କିପରି? କିନ୍ତୁ ଏଇ କନ୍ଦର୍ପ ସୁନ୍ଦର କାମ୍ୟ ପୁରୁଷଙ୍କୁ ତ ହୃଦୟର ଦ୍ୱାରଦେଶରୁ ଫେରାଇ ହୁଏନା। ଯଦି ଫେରାଇ ଦିଏ, ତେବେ ତାଙ୍କର ପ୍ରେମିକ ହୃଦୟ ଭଗ୍ନ ହେବା ପୂର୍ବରୁ ମୋର ହୃଦୟ ଯେ ଶତଧା ବିଭକ୍ତ ହୋଇଥିବ, ଏଥିରେ ସନ୍ଦେହ ନାହିଁ। ଦୃଷ୍ଟିକୁ ନିଜର ହୃଦୟ ଦେଶରେ ସ୍ଥିର ରଖି ଭାବୁଥିଲି, ଏଇ ବିପନ୍ନ ହୃଦୟକୁ ବୋଧ ଦେବି କିପରି? ଚମକି ଉଠିଲି କ୍ଷଣକରେ। ମୋର ହୃଦୟରେ କାହାର ଏ ଚନ୍ଦନଚର୍ଚ୍ଚିତ ମୁଖଶୋଭା? ସେ ତ ଦୂରରେ ଥିଲେ, ମୋ ହୃଦୟରେ ତାଙ୍କୁ ମୁଁ ଦେଖୁଛି କିପରି? ଛି, ନିତମ୍ବିନୀ କେଡ଼େ ଦୁଷ୍ଟ! ମୋ ଗଳାର ରତ୍ନହାରର ପଦକରେ ଉଜ୍ଜ୍ୱଳ ହୀରାର ଦର୍ପଣଟିଏ ଖଞ୍ଜିଛି କେତେବେଳେ। ସେହି ଦର୍ପଣରେ ଦିଶୁଛି ଅର୍ଜୁନଙ୍କ ମୁଖଚ୍ଛବି। ସେ ମୃଦୁ ମୃଦୁ ହସୁଛନ୍ତି। ଲଜ୍ଜାରେ ଦର୍ପଣ ଉପରୁ ଦୃଷ୍ଟି ଫେରାଇ ନେଇ ହସ୍ତପଦ୍ମରେ ଦୃଷ୍ଟି ନିବଦ୍ଧ କଲି। ହସ୍ତପଦ୍ମର ପ୍ରତିଟି ପାଖୁଡ଼ାରେ ଲାଗିଥିବା ରତ୍ନଖଣ୍ଡରେ ଅର୍ଜୁନଙ୍କର ପ୍ରତିଚ୍ଛବି ଝଲସୁଛି। ମୋର ରତ୍ନଚୂଡ଼ିରେ, ମୁଦ୍ରିକାରେ ଏବଂ ମୁଁ ଦେଖିପାରୁ ନ ଥିଲେ ବି କର୍ଣ୍ଣଫୁଲରେ, କପାଳର କେତକୀରେ, ନାସାଗ୍ରର ରତ୍ନ ନକ୍ଷତ୍ରରେ ଅର୍ଜୁନଙ୍କର ମଣିମୟ ରୂପଶୋଭା ଝଟକୁଛି। ମୋର ଅଙ୍ଗେ ଅଙ୍ଗେ ଅର୍ଜୁନଙ୍କର ପ୍ରତିଚ୍ଛବି ଚିତ୍ରିତ ହେଉଛି। ମୋର ପ୍ରତିଟି ଲୋମକୂପରେ ରୋମାଞ୍ଚ କରୁଛି। ମୋ ଶରୀରର ସ୍ୱେଦବିନ୍ଦୁରେ ବି ଝଟକୁଛନ୍ତି ଅର୍ଜୁନ। ଭାବିଲି, କେମିତି ମୁଁ ନିଜକୁ ସଂଯତ କରିବି? କେମିତି ରକ୍ଷା କରିବି ଧର୍ମକୁ? ମୋତେ ଯେ ପୁଣି ଆଉ ଦୁଇଥର ଅଗ୍ନିକୁ ସାକ୍ଷୀ ରଖି ବିବାହ କରିବାକୁ ହେବ। ଭାବିଲି, ଅର୍ଜୁନଙ୍କର ସ୍ପର୍ଶ ମାତ୍ରକେ ମୂର୍ଚ୍ଛିତା ହୋଇ ପଡ଼ିବି। ତେଣିକି ଯା ଘଟିବ ମୋର କି ଚାରା? ମଣିଷ ଯେତେବେଳେ ନିଜ ଉପରୁ ଆସ୍ଥା ହରାଏ, ଏପରି ଏକ ଭିନ୍ନ ପଥ ଖୋଜେ। ଚାହେଁ ନିଜକୁ ଫାଙ୍କି ମାରି ଦୁଃଖ ଭୁଲିଯିବା ପାଇଁ, ଯନ୍ତ୍ରଣାମୁକ୍ତ ହେବା ପାଇଁ। ମୋର ମନକଥା ସେ କେମିତି ଜାଣିଲେ? କୋମଳ କଣ୍ଠରେ ଡାକିଲେ, କୃଷ୍ଣା! ଏ ଡାକ କାହାର? ଏ ତ କୃଷ୍ଣଙ୍କର କଣ୍ଠସ୍ୱର। ଏମିତି କୋମଳ ମଧୁର ସ୍ୱରରେ ସେ ମୋତେ ଡାକନ୍ତି କୃଷ୍ଣା। ତାଙ୍କର ସଖା ଅର୍ଜୁନ କେମିତି ଜାଣିଲେ ଯେ ମୋର ଅନେକ ନାମ ଭିତରୁ ଏ କୃଷ୍ଣା ନାମଟି ହିଁ ମୋତେ ବେଶୀ ଭଲ ଲାଗେ ବୋଲି? ମୋର ଧ୍ୟାନମଗ୍ନ କରି ଆଉ ଥରେ ଅର୍ଜୁନ କହିଲେ, କୃଷ୍ଣା, ଚିନ୍ତା କାହିଁକି? ମୁଁ ତୁମର ପ୍ରତିଜ୍ଞା ଜାଣେ। ସ୍ତ୍ରୀର ପ୍ରତିଜ୍ଞା ପୂରଣ କରିବା ସ୍ୱାମୀର ମଧ୍ୟ ଧର୍ମ। ତୁମେ ପଞ୍ଚପତିଙ୍କୁ ବିବାହ କରିବା ପୂର୍ବରୁ ତୁମର ପବିତ୍ର କୁମାରୀତ୍ୱରେ କେହି ଜଣେ ହେଲେ ସ୍ୱାମୀ ଅସ୍ପଷ୍ଟ ଦାଗଟିଏ ମଧ୍ୟ ରଖିବା ପାଇଁ ପ୍ରୟାସ କରିବେ ନାହିଁ। ପାଣ୍ଡବ ପାଞ୍ଚଭାଇଙ୍କର ସେତିକି ବୈଶିଷ୍ଟ୍ୟ। ମାତ୍ର କୃଷ୍ଣା! କଥା ଅଧା ରଖି ସେ ଚୁପ୍ ହୋଇଗଲେ। ଦୁଃଖ ଏବଂ ଅବସାଦର କଳାମେଘ ତାଙ୍କର ପ୍ରସନ୍ନ ମୁଖକୁ ସାମାନ୍ୟ ବିଷଣ୍ଣ କରିଦେଲା। ତାଙ୍କର ଦୁଃଖ କାହିଁକି? ମୁଁ ତାଙ୍କର ଦୁଃଖର କାରଣ ନୁହେଁ ତ? ତା ଯଦି ହୁଏ, ମୋର ବଞ୍ଚି ରହିବାର କି ଅଧିକାର ଅଛି? ସେ ରୁଦ୍ଧ କଣ୍ଠରେ କହିଲେ, ତୁମ ସହ ମୋର ଚରମ ସୁଖର ମୁହୂର୍ତ୍ତ ଅତିକ୍ରାନ୍ତ ହୋଇଛି। ତୁମକୁ ଏକାନ୍ତ ନିଜର ଭାବେ ଯେତିକି ସମୟ ପାଇଛି, ସେତିକି ହେଉଛି ମୋ ଜୀବନର ସର୍ବଶ୍ରେଷ୍ଠ ମୁହୂର୍ତ୍ତ। ଆଜି ଯେଉଁ ଅବଶିଷ୍ଟ ଜୀବନ ଆମ ହାତରେ ରହିଲା, ତା କେବଳ ଧର୍ମରକ୍ଷା ପାଇଁ, ସଂସ୍କୃତି ରକ୍ଷା ପାଇଁ, ଜଗତର ମଙ୍ଗଳ ପାଇଁ ଉତ୍ସର୍ଗୀକୃତ। ତେଣୁ ନିଜ ଉପରୁ ଭରସା ହରାଇଲେ ଚଳିବ କିପରି? ତୁମେ ତ ଆଉ ତୁମର ନୁହଁ, ତୁମେ ଜଗତର। ଜଗତର ଧର୍ମରକ୍ଷା ପାଇଁ ତୁମେ ନିଜକୁ ଉତ୍ସର୍ଗ କରିଦେଇଛ। ମୁଁ କାହିଁକି ସେଥିପାଇଁ ତୁମକୁ ଦୋଷ ଦେବି? ମୁଁ ଚକିତା ହୋଇ ସ୍ୱାମୀଙ୍କୁ ଚାହିଁଲି। ଲଜ୍ଜା, ସଙ୍କୋଚ ସବୁ ଦୂର ହୋଇଗଲା। ମୋ ଭିତର ଅଭିସାରିକା ନବବଧୂ ଅପସରିଗଲା ଦୂରକୁ। ଭାବିଲି, ଅର୍ଜୁନ ଏସବୁ କ'ଣ କହୁଛନ୍ତି? ମୋ ସହିତ ତାଙ୍କ ଜୀବନର ଆରମ୍ଭ ତ ଆଜିଠାରୁ, ଏଇ ମଧୁର ମିଳନ ଲଗ୍ନରୁ। ମୋ ସହ ତାଙ୍କ ସୁଖର ଦିନ ଶେଷ ହୋଇଗଲା ବୋଲି ସେ ଯାହା କହିଲେ ତା'ର ଅର୍ଥ କ'ଣ? ପୁଣି ମୋତେ ସେ ଦୋଷ ଦେଇଥାନ୍ତେ କ'ଣ ପାଇଁ? ଅର୍ଜୁନ ମୋର ମନୋଭାବ ବୁଝିଲେ। ମୋ ହାତ ଧରି ରତ୍ନପଲଙ୍କରେ ବସାଇଦେଲେ। କହିଲେ, ସ୍ୱୟଂବର ସଭାରୁ ଯେତେବେଳେ ଆମେ ବନ୍ୟପଥ ଦେଇ ଫେରୁଥିଲେ, ସେତେବେଳେ କିଏ ଜାଣିଥିଲା ଯେ ତୁମେ ଏକାନ୍ତ ଭାବରେ ମୋର ରହିବନି ବୋଲି? ସେଇ ସେତିକି ମୁହୂର୍ତ୍ତ ମୁଁ ନିଜକୁ ପୃଥିବୀର ଶ୍ରେଷ୍ଠ ପୁରୁଷ ମନେକରି ଗର୍ବ ଅନୁଭବ କରୁଥିଲି। ଭାବୁଥିଲି ତୁମ ଉପରେ ସୂର୍ଯ୍ୟରଶ୍ମି ଚନ୍ଦ୍ରକିରଣ ପଡ଼ିଲେ ବି ସୂର୍ଯ୍ୟ ଚନ୍ଦ୍ରଙ୍କୁ ହତ୍ୟା କରିବି। ଆମର ପୋଷା ହରିଣ ଶୂକ ଶାରୀ ତୁମକୁ ସ୍ନେହରେ ଆଲିଙ୍ଗନ କଲେ ତାଙ୍କର ଶିରଚ୍ଛେଦ କରିବି। ଏପରିକି ତୁମ ଗଳାର ରତ୍ନହାରକୁ ମୁଁ ଈର୍ଷା କରିବି ଏବଂ ଅନୁରୋଧ କରିବି, କୃଷ୍ଣା, ମୋର ଚକ୍ଷୁ ସାମ୍ନାରେ ଥିବା ଯାଏଁ ମୋତେ ଦୟାକରି ତୁମର ରତ୍ନହାର କର୍ଣ୍ଣଫୁଲ ଖୋଲିଦିଅ। ରତ୍ନହାର ତୁମର ବକ୍ଷଦେଶରେ ସ୍ଥାନ ପାଏ, କର୍ଣ୍ଣଫୁଲ ତୁମର ଗଣ୍ଡଦେଶ ସ୍ପର୍ଶ କରେ। ସ୍ୱାମୀ ହୋଇ ସେକଥା ମୁଁ ବରଦାସ୍ତ କରିବି କିପରି? ମାତ୍ର କିଏ ଜାଣିଥିଲା ତୁମ ସହ ମୋର ମିଳନ ହେବ ତୃତୀୟ ରଜନୀରେ ଏବଂ ମୋତେ ଅପେକ୍ଷା କରିବାକୁ ଆହୁରି କିଛିଦିନ, ନକୁଳ ସହଦେବଙ୍କ ସହ ବିବାହ ପରେ ପୁନର୍ବାର ତୃତୀୟ ରଜନୀ ପର୍ଯ୍ୟନ୍ତ। ମୁଁ ଅଭିଯୋଗଭରା ସ୍ୱରରେ କହିଲି, ଆପଣ ତ କହିପାରିଥାନ୍ତେ, ଅର୍ଜୁନ ଛଡ଼ା କୃଷ୍ଣା ଉପରେ ଆଉ କାହାର ଅଧିକାର ନାହିଁ ବୋଲି। ଆପଣ କାହିଁକି